ତୁମ ଆଗରୁ ରୋଷେଇ କରିଥିଲ ନା ଏଇ 9 ମନ୍ଥରେ ସେ କରିଲ? କରୁ ତ ନଥିଲ ମୁଁ ଜାଣିନି।
କଣ ଲାଗୁଛି କହ?
ମାନେ ଯେମିତି ବନଉଛ, ସେଇଥିରୁ ତ ଲାଗୁଛି ଏକ୍ସପିରିଏନ୍ସ ପର୍ସନ୍ ବୋଲି। କିନ୍ତୁ ମୁଁ ଯେବେଠୁ ଜାଣିଛି ତ ମୁଁ ତ ଜାଣିନି ତୁମେ କେବେ ରୋଷେଇ କଲା ଭଳିଆ। ସବୁବେଳେ ତ ବାହାରେ ଖାଅ, ହୋଟେଲ ଖାଇ ଖାଇ ଦିନ ଗଲା। ପ୍ରିନ୍ସେସ୍ ହାଣ୍ଡିଶାଳରେ ଘର ଖାଦ୍ୟ ଖାଇଲ ଏତେ ବର୍ଷ ପରେ ତୁମେ, ହଁ କି ନାହିଁ? ଆଉ ଏ ଭଜାଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ଲାଗିବ ପଖାଳରେ ଖାଇବା।
ଖାଇବୁ?
ଏଇଟା ଖାଇବି ଅଛି ଯେ। ଆଜି ଲେଙ୍କା ବାବୁ ବନଉଛନ୍ତି ପ୍ରିନ୍ସେସ୍ ହାଣ୍ଡିଶାଳରେ ପଖାଳ, ପୋଟଳ ଆଳୁ ଭଜା। ମୁଁ ତାଙ୍କୁ ଟିକେ କଟାକଟିରେ ସାହାଯ୍ୟ କରିଛି, କିନ୍ତୁ ପୋଟଳ କାଟିନି। ମୁଁ କାଟିଛି ପାଳଙ୍ଗ ଶାଗ ଆଉ କଦଳୀ। ଆମର ଏଇଠି ଅଛି କଦଳୀ, କଦଳୀ ଭଜା ହେବ ଆଉ ସିଆଡ଼େ ପାଳଙ୍ଗ ଶାଗ।